Friends, welcome my channel ବିନ୍ଦୁ ରୋଷେଇ। ତ ଆଜି ମୁଁ ସଜନା ଛୁଇଁର ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ସଜନା ଛୁଇଁ ତ ସମସ୍ତଙ୍କୁ ଭଲ ଲାଗେ, ବିଶେଷ କରି ସେଥିରେ ଆଇରନ୍ ଭାଗ ବି ଥାଏ, କାହିଁକିନା ଆମ ଦେହକୁ ବହୁତ ଉପକାର ମିଳେ। ତ ଆଜି ମୁଁ ସେଇ ସଜନା ଛୁଇଁ ଆମର ବାଡ଼ିର ହେଇଥାଏ, ଯେଉଁଥିରେ ସାର କେମିକାଲ କିଛି ନଥାଏ। ତ ଆଜି ଗୋଟେ ଚାଲନ୍ତୁ ନୂଆ ରେସିପି ଷ୍ଟାର୍ଟ କରିବା। ତ ମୁଁ ଏଠି ଦେଖନ୍ତୁ, ମୋର ଏତିକି ସାମଗ୍ରୀ ଆଜି ଲାଗିବ। ତ ମୁଁ ଏଠି କିଛି ନେଇଛି ବଡ଼ ଲମ୍ବା ଲମ୍ବା ଯେଉଁ ଆମର ବିନ୍ସ ଆସେ, ସେଇଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ଆଉ ଗାଜରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ମୁଁ ଆମର ବାଡ଼ି ସଜନା ଛୁଇଁକୁ ଗୋଟେ ଛୋଟ ଛୋଟ ପିସ୍ କରି କାଟି ଭଲ ଭାବରେ ଧୋଇ ନେଇଛି। ଆଉ କିଛି ମୁଁ ସେଥିରେ ପରିବା ଆଡ଼୍ କରିବି। କିଛି ଫୁଲକୋବି ନେଇଛି, କିଛି ଆଳୁ ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି। ତ ଏତିକି ପରିବା ମୁଁ ଆଜି ସଜନା ଛୁଇଁରେ ମୁଁ ଆଡ଼୍ କରି ଆଜି ଗୋଟେ ରେସିପି ବନେଇବି। ମସଲା ପାଇଁ ନେଇଛି ଟମାଟୋ ଆଉ କାଜୁ, ଚାରୁମଗଜ କିଛି ନେଇଛି, ଆଉ ଛୋଟ ପିଆଜ ନେଇଛି, ଆଉ କିଛି ରସୁଣ ନେଇଛି, ଅଦା କିଛି ନେଇଛି, ଆଉ ଡାଲଚିନି ଆଉ ଗୁଜୁରାତି କିଛି ନେଇଛି। ତ ସବୁଥିରୁ ମୁଁ ଅଳ୍ପ ଅଳ୍ପ ନେଇଛି। କାଜୁ ଆଉ ଚାରୁମଗଜ ଟିକେ ଅଧିକ ମାତ୍ରାରେ ନେଇଛି। ତ ଏଠି ଦେଖନ୍ତୁ, ଶୁଖିଲା ମସଲା ମୁଁ ନେଇଛି ଶୁଖିଲା ତେଜପତ୍ର, ଅଳ୍ପ ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇଛି, ଲୁଣ ଅଳ୍ପ ନେଇଛି ସ୍ୱାଦ ଅନୁସାରେ, ଆଉ ଲଙ୍କାଗୁଣ୍ଡ ନେଇଛି, ଧଣିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଆଉ ମୁଁ ଏଠି ଗରମ ମସଲା ନେଇଛି। ତ ଏସବୁ ଜିନିଷ ଆଜି ଆମର ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ ଦେଖନ୍ତୁ, ମୁଁ ଏଠି କଡ଼େଇରେ 2 ଚାମଚରୁ କମ୍ ହେବ ମୁଁ ତେଲ ଦେଇ ଦେଇଥିଲି। ସେଥିରେ ଆମେ ଯେଉଁ ରଖିଥିଲେ ଟମାଟୋ, ଚାରୁମଗଜ, କାଜୁ, ପିଆଜ, ଅଦା, ରସୁଣକୁ ଆମେ ଟିକେ ହାଲକା ଫ୍ରାଏ କରି ଥଣ୍ଡା କରିବାକୁ ଛାଡ଼ି ନେବା, କାହିଁକିନା ଆକୁ ପେଷ୍ଟ ବନେଇବାର ଅଛି। ତ ଏବେ ଆମେ ସେମ୍ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଦେଲି, ରିଫାଇନ୍ ତେଲ। ତ ପରିବାକୁ ଯେଉଁ ଆମେ କାଟିଥିଲେ, ଆମେ ଅଧା ଅଧା କରି ଆମେ ହାଲକା ହାଲକା ଟିକେ ଭାଜିକି ରଖିଦେବା, କାହିଁକିନା ବେଶୀ ସିଝେଇବାନି, ହାଲକା ହାଲକା ଭାଜିବା। 50% ସିଝିଥିବ ଆଉ 50% କଞ୍ଚା ଥିବ, ସେଇ ମାତ୍ରାରେ ଆମେ ଭାଜିକି ରଖିବା। ତ ଥଣ୍ଡା ହେଇଥିବା ଆମର ମସଲାକୁ ଆମେ ଭଲସେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ ବନେଇ ନେଇଛି। ତ ଏବେ ମୁଁ ଗୋଟେ ସେମ୍ କରେଇରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ସେଥିରେ ଆମେ ଶୁଖିଲା ମସଲା ଦେଇଦେବା। ତେଜପତ୍ର, ଡାଲଚିନି, ଅଳେଇଚ କିଛି ଦେଇଦେଇଛି। ଆପଣ ଚାହିଁଲେ ଯଦି ଲବଙ୍ଗ କି ଆଉ କିଛି ଆଡ଼୍ କରିବେ। ତ ବାଟିଥିବା ମସଲାକୁ ମୁଁ ଭଲ ଭାବରେ କଷି ନେଉଛି। 1 ମିନିଟ୍ କଷିଲା ଯାଏ ମୁଁ ସେଥିରେ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ, କାହିଁକିନା କାଜୁ ଆଉ ଚାରୁମଗଜ ରେସିପିରେ ବେଶୀ ହଳଦୀ ଗୁଣ୍ଡ ପଡ଼େନି। ତାପରେ ଧଣିଆ ପାଉଡ଼ର ମୁଁ କିଛି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ। ତ ତାପରେ ଆମେ ଭଲ ଭାବରେ ମସଲାକୁ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିଛି। ଏବେ ମୁଁ ହାଫ୍ ଚାମଚ ଚିନି ଆଡ଼୍ କଲି, କାହିଁକିନା ଚାରୁମଗଜ ଆଉ କାଜୁ ରେସିପିରେ ଅଳ୍ପ କିଛି ଚିନି ଆଡ଼୍ କଲେ ତା'ର ଟେଷ୍ଟଟା ଦୁଇଗୁଣା ବଢ଼ିଯାଏ। ତ ବର୍ତ୍ତମାନ ପୁଣି ମୁଁ ଆଉ ଥରେ ଭଲ ଭାବରେ କଷି ନେବି। ଗ୍ୟାସ୍କୁ ସବୁବେଳେ ସ୍ଲୋରେ ରଖିବେ କଷିଲା ବେଳେ, ନହେଲେ ମସଲା ଲାଗିଯାଇପାରେ। ବର୍ତ୍ତମାନ ମୁଁ ମସଲାକୁ ଦେଖନ୍ତୁ ଭଲ ଭାବରେ ଡ୍ରାଏ ହେଇ ଆସିଲାଣି, ଆଉ ବେଶୀ ମୁଁ ତେଲ ୟୁଜ୍ ବି କରିନି, ଯେତିକି ତେଲ ଦରକାର। ମୁଁ ଏବେ କମ୍ ତେଲ ମସଲାରେ ବି ବନାଉଛି। ଏବେ ମୁଁ ଭାଜି ରଖିଥିବା ପରିବାକୁ ମୁଁ ଏଇ ମସଲାରେ ଏବେ ଆଡ଼୍ କରିକି ଭଲ ଭାବରେ 2 ମିନିଟ୍ ଯାଏଁ କଷି ନେବା। କଷିଲା ପରେ ଆମେ ତାକୁ ଘୋଡ଼ଣୀ ସାହାଯ୍ୟରେ ଆମେ 2ରୁ 3 ମିନିଟ୍ ଯାଏଁ ଆମେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଭଲ ଭାବରେ ପରିବାକୁ ବେଶୀ ସିଝିବାକୁ ଦେବେନି, ଗୋଟା ଗୋଟା ଯେମିତି ରହିବ ଆମର ପରିବା, ସେଇ ଅନୁସାରେ ଆମେ ସିଝିବାକୁ ଦେବା। ଏବେ ଭଲ ଭାବରେ ସିଝିଗଲାଣି। ତ ମୁଁ ଲାଷ୍ଟରେ ଗରମ ମସଲା ଆଡ଼୍ କଲି। ତ ମୁଁ ବାହାର ମସଲାକୁ କିଛି ବି ମୁଁ ୟୁଜ୍ କରିନି, ଆପଣମାନେ ରେସିପିରେ ଦେଖିଥିବେ। ଲାଷ୍ଟକୁ ଆପଣ ଦେଶୀ ଗୁଆ ଘିଅ ଟିକେ ଆଡ଼୍ କରିଦେବେ, ତା'ର ଟେଷ୍ଟ ବହୁତ ମାତ୍ରାରେ ବଢ଼ିଯିବ। ବାହାରର ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଏଠି ଘରେ ଆମର ସଜନା ଛୁଇଁର ରେସିପି କେତେ ସୁନ୍ଦର ଆଉ ବଢ଼ିଆ ଟେଷ୍ଟି ମଧ୍ୟ ହେଇଛି। ଆଉ ପିଲାମାନେ ଯଦି ଅଲଗା ଟାଇପ୍ରେ ଖାଇବାକୁ ଭଲ ପାଉନାହାନ୍ତି, ଆପଣ ଏଇ ଟାଇପ୍ରେ ବନେଇବେ, ଦେଖିବେ ପରିବାକୁ ପରିବା ଫିନିଶ୍ ହେଇଯିବ ଆଉ ସଜନା ଛୁଇଁର ଟେଷ୍ଟ ବି ୟୁନିକ୍ ଲାଗିବ। ତ ଏଇ ରେସିପି ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ବି ଖାଇପାରିବେ। ଆଉ କେମିତି ଲାଗିଲା ମୋର ଏ ସଜନା ଛୁଇଁର ରେସିପି ତ ଆପଣମାନଙ୍କୁ ଯଦି ନିଶ୍ଚୟ ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି।